କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରାଣୀକଣା ଓ ଲୁଙ୍ଗୁରିଠାରେ ଗ୍ରୀନ୍ ପ୍ଲାଏ ସାଣ୍ଡିଲା ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଭିଡ଼ିଓ ଆଭାସୀ ମାଧ୍ୟମରେ ଓଡ଼ିଶାର 12 ଜିଲ୍ଲାରେ 27 ଗୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରାଣୀକଣାଠାରେ ପ୍ଲାଇଉଡ୍ କମ୍ପାନୀ ଗ୍ରୀନ୍ ପ୍ଲାଏ ସାଣ୍ଡିଲା ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନ ଦିବସରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟା ବିରିଆ, ବ୍ଲକ ଉପାଧ୍ୟକ୍ଷ ଶିବାୟ ବାଙ୍ଗିରି, ବିଡିଓ ଜସ୍ମିନ ପ୍ରଧାନ, ତହସିଲଦାର ଦେବବ୍ରତ ବରାତି, ସ୍ଥାନୀୟ ସରପଞ୍ଚ ମହାଲକ୍ଷ୍ମୀ ଜାନି ପ୍ରମୁଖ ସହ ଅନ୍ୟାନ୍ୟ ଅଧିକାରୀ ଓ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଭୁବନେଶ୍ୱର ଓୟୁଏଟି ସଭାଗୃହଠାରେ ଅନୁଷ୍ଠିତ ଭିତ୍ତିପ୍ରସ୍ତର ସ୍ଥାପନ ଦିବସ କାର୍ଯ୍ୟକ୍ରମରେ ଗ୍ରୀନ୍ ପ୍ଲାଏ ସାଣ୍ଡିଲା ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ରାଜେଶ ମିତ୍ତଲ ଯୋଗଦେଇ ସେମିଳିଗୁଡ଼ା ରାଣୀକଣାଠାରେ 606 କୋଟି ଟଙ୍କାର ଦୁଇ ଗୋଟି ପ୍ଲାଇଉଡ୍ ଫ୍ୟାକ୍ଟ୍ରି ପ୍ରତିଷ୍ଠା କରାଯିବ ବୋଲି ପ୍ରକାଶ କରିଛନ୍ତି। ଏଥିରେ ପେପର, ପ୍ଲାଇଉଡ୍ ଏବଂ ବନ୍ୟ ଜାତୀୟ ସାମଗ୍ରୀର ଉତ୍ପାଦନ ହେବ। ଫ୍ୟାକ୍ଟ୍ରି ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ 1300 ଜଣ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବ ଏବଂ ଅଞ୍ଚଳର ବିକାଶ ହେବ ବୋଲି ସେ କହିଛନ୍ତି। ଏଥିସହିତ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରୟାସରେ ଆଜି ଆମ କମ୍ପାନୀକୁ ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ନିବେଶ କରିବାକୁ ସୁଯୋଗ ମିଳିଛି।
ପ୍ରଥମେ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ଆମର ମିଡ଼ିଆ ବନ୍ଧୁମାନଙ୍କୁ। ମୁଁ ମୋ ନାଁ ଶିବାସ ବାଙ୍ଗାରୀ, ସେମିଳିଗୁଡ଼ା ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଆଜି ଯେଉଁ ଗ୍ରାଉଣ୍ଡ ବ୍ରେକିଂ କାର୍ଯ୍ୟକ୍ରମ ଯେଉଁ ହେଇଥିଲା, ଆମେ କମ୍ପାନୀକୁ ସ୍ୱାଗତ କରୁଛୁ। ଏଇଥିପାଇଁ ସ୍ୱାଗତ କରୁଛୁ ଯେ ଆମର ଯେଉଁ ଯୁବପିଢ଼ିମାନେ, ଶିକ୍ଷିତ ଯୁବକ ଯୁବତୀମାନେ କେମିତି ନିଯୁକ୍ତି ପାଇବେ, କେମିତି ମାନେ ଇନକମ୍ ସୋର୍ସ ମାନେ ପାଇବେ, କେମିତି ଇକୋନୋମିକ୍ ଷ୍ଟ୍ରଙ୍ଗ ହେବ, ତେଣୁକରି ଆମେ ଗରିବ ହଟିବ, ଦାଦନ ମୁକ୍ତ କୋରାପୁଟ ହେବ ଆଉ ଦାଦନ ମୁକ୍ତ ଓଡ଼ିଶା ହେବ, ହେଇପାରିବ କେମିତି, ଆମେ ତାକୁ ନେଇକି ଆମେ କମ୍ପାନୀକୁ ସ୍ୱାଗତ କରିଛୁ। ସେଇ ସ୍ୱାଗତକୁ କଥାକୁ ତାଙ୍କେ ରଖିବେ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ଆଜି ଆମ କୋରାପୁଟ ଜିଲ୍ଲା ପାଇଁ ବହୁତ ଗର୍ବର ବିଷୟ ଅଛି କି ଅନରେବଲ୍ ସିଏମ୍ଙ୍କ କରକମଲରେ ଆଜି ଆମର ଏଠି ଗ୍ରୀନ୍ ପ୍ଲାଏ, ଯେଉଁ ପ୍ଲାଇଉଡ଼ କ୍ଷେତ୍ରରେ ବହୁତ ନାମାଙ୍କିତ କମ୍ପାନୀ ଅଛି, ତା'ର ଭିତ୍ତିପ୍ରସ୍ତର ହେଇସାରିଛି। କମ୍ପାନୀ 61 ଏକର ଜାଗା ଉପରେ 606 କରୋଡ଼ରେ ପ୍ରସ୍ତାବ ନେଇକି ଆସିଛି। ଆମର ଲୋକାଲରେ ପାଖାପାଖି 1300 ପିଲା ଏଠି ଏମ୍ପ୍ଲୟମେଣ୍ଟ ପାଇପାରିବେ ଡାଇରେକ୍ଟଲି କମ୍ପାନୀରେ। ଏଛଡ଼ା ଆମର ଯେତେ ଲୋକାଲରେ ପିଲାମାନେ ଅଛନ୍ତି ୟା ଲୋକ ଅଛନ୍ତି, ସେମାନେ ଦୋକାନ ଘରେ କରିପାରିବେ, କିଏ ଟ୍ରକ୍ର ବିଜନେସ୍ କରିପାରିବେ, କିଏ ଅନ୍ୟ ଟାଇପ୍ରେ ଏଠି ଯେଉଁ ଖାଇବା ପିଇବାରେ ଅଛି ସେସବୁ ବିଜନେସ୍ କରିପାରିବା। ଯଦି ଆମେ ଦେଖିବା, ଗୋଟେ ଇଣ୍ଡଷ୍ଟ୍ରି ଯଦି ଆସୁଛି, ଗୋଟେ ରାସ୍ତା ଆସୁଛି, ତାର multiplier factor nearly about 10 times ରହୁଛି। ମାନେ ସେ ଯଦି ଯେତେ ଇନଭେଷ୍ଟମେଣ୍ଟ କରୁଛି, ତା ଭଳିଆ ଇନଡାଇରେକ୍ଟଲି ଆମର ଯେଉଁ ବିଜନେସ୍ ଜେନେରେଟ୍ ହେଉଛି, ସେଠି ଆମର 10 ଗୁଣା ବଢ଼ିଯାଉଛି। ତ ଏ ବହୁତ ଖୁସିର କଥା। और ଆପଣ ଦେଖିବେ କି ଇଣ୍ଡଷ୍ଟ୍ରିରେ ଯେଉଁ ଲୋକମାନଙ୍କ ସ୍କିଲ୍ ସେଟ୍ ଦରକାର ଅଛି, ସେସବୁ ସ୍କିଲ୍ ସେଟ୍ ଆମର ପିଲାମାନଙ୍କ ଭିତରେ କେମିତି ଆମେ ବିକଶିତ କରିବା, ତା ପାଇଁ ବି ଆମେ ଇଣ୍ଡଷ୍ଟ୍ରି ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କ ସ୍କିଲ୍ ଡେଭଲପମେଣ୍ଟ କରିକି ତାଙ୍କୁ ଭଲ ଭାବରେ ଚାକିରି ପାଇପାରିବେ, ତା ପାଇଁ ଆମେ ବ୍ୟବସ୍ଥା କରୁଛେ।
ମୁଁ ମୋ ନାଁ ମହାଲକ୍ଷ୍ମୀ ଜାନି, ମୋର ଦଳେଇଗୁଳା ପଞ୍ଚାୟତ ସରପଞ୍ଚ। ମୁଁ ଏଇଠି ଆସିଥିଲି, ଗ୍ରୀନ୍ ପ୍ଲାଇଉଡ଼ ଫ୍ୟାକ୍ଟ୍ରି ହେବ ବୋଲି ଡାକିଥିଲେ। ତାପରେ ଖୁସି ତ ମୋ ପିଲାମାନଙ୍କୁ ଯେତେବେଳେ ନିଯୁକ୍ତି ମିଳିବ, ସେତେବେଳେ ହିଁ ମୁଁ ଖୁସି ହେବି। ମୁଁ ଏବେ ଖୁସି ଅଛି ବୋଲି କହିପାରିବିନି, କାହିଁକି ନା କାମ ଆରମ୍ଭ ହେଇନି, ମୋ ଲୋକ ନିଯୁକ୍ତି ପାଇନାହାନ୍ତି। ନିଯୁକ୍ତି ଯଦି ପାଇବେ ମୋ ଲୋକ, ତାହେଲେ ମୁଁ ଖୁସି ହେବି। ମୋ ଅଞ୍ଚଳର ଲୋକ ଯେତିକି ନିଯୁକ୍ତି ପାଇବେ, ସେମାନଙ୍କୁ କାମ ଦାମ ଯେତେବେଳେ ମିଳିବ, ସେତେବେଳେ ହିଁ ମୁଁ ଖୁସି ହେବି ଆଜ୍ଞା।
କୋରାପୁଟରୁ ଜୟରାମ ଚୌଧୁରୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।